ମାମଲାରେ ୩ ଅଭିଯୁକ୍ତ ଗିରଫ। ବୀରବଲ ପାଣ୍ଡେ ହତ୍ୟାକାଣ୍ଡର ୩ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଏହି ହତ୍ୟାକାଣ୍ଡ ପଛରେ କାରଣ ପୂର୍ବ ଶତୃତା ବୋଲି ସ୍ପଷ୍ଟ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବୁଢିଜାମ ଅଞ୍ଚଳର ଅଜିତ ସିଂହ ଓରଫ ମାଣିଆ, ହନୁମାନ ନଗରର ଅଜିତ ସିଂହ ଓରଫ ଖାଡ଼ି ଓ ସୁରଜ ପ୍ରସାଦ। ସେହିପରି ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଜୟରାମ ରାଏ ବର୍ତ୍ତମାନ ସୁଦ୍ଧା ଫେରାର ହୋଇ ରହିଛି ଓ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଜାରି ହୋଇଥିବା ପ୍ରେସ ବିଜ୍ଞପ୍ତିରେ ସୂଚନା କରାଯାଇଛି। ଅପରପକ୍ଷେ ଅଭିଯୁକ୍ତ ବିହାର ରାଜ୍ୟର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି ଓ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ଦୁଇଟି ବାଇକ୍, ଛୁରା ପୋଲିସ ଜବତ କରାଯାଇଛି ବୋଲି ଓରିଏଣ୍ଟ ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ୍ ପ୍ରକାଶ କରିଛନ୍ତି। ବ୍ରଜରାଜନଗରରୁ ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।